If you want to get videos from our channel, please click on subscribe icon and then bell icon. Thank you.
Hello guys, ମୁଁ ଗୌତମ ସାର୍ ତୁମମାନଙ୍କୁ welcome କରୁଛି ତୁମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍କଲାରମେଣ୍ଟ ଓଡ଼ିଆକୁ। ଫେବୃଆରୀ ମାସର ଇଣ୍ଟରନ୍ୟାସନାଲ୍ ଯେଉଁ କରେଣ୍ଟ ଆଫେୟାର୍ସ ଏବଂ ଇଭେଣ୍ଟସ୍ ରହିଛି, ତାରି ଉପରେ ଡିସ୍କସନ୍ କରିବା। ଓକେ, ଫାର୍ଷ୍ଟ ରହିଛି name of the five Grand Slam champion who recently announced retirement from tennis at the age of 32. ଯିଏକି ପାଞ୍ଚ ଥର ଗ୍ରାଣ୍ଡ ସ୍ଲାମ୍ ଚାମ୍ପିୟନ ହେଇଛନ୍ତି, ଯିଏକି ରିଟାୟାରମେଣ୍ଟ କରିଛନ୍ତି ଏଇ ନିକଟ ଅତୀତରେ 32 ବର୍ଷ ବୟସରେ, ସିଏ କିଏ ରେ ନା ମାରିଆ ସାରାପୋଭା। ହେଲା କି? ମାରିଆ ସାରାପୋଭା, ଯିଏକି ଗ୍ରାଣ୍ଡ ସ୍ଲାମ୍ ଚାମ୍ପିୟନ ହେଇଥିଲେ ପାଞ୍ଚ ଥର, ସିଏ 32 ବର୍ଷ ବୟସରେ ରିଟାୟାରମେଣ୍ଟ ଘୋଷଣା କରିଛନ୍ତି। Maria Sharapova played tennis for which country? କେଉଁ ଦେଶ ପାଇଁ ମାରିଆ ସାରାପୋଭା କଣ୍ଟ୍ରି ଖେଳନ୍ତି, ଟେନିସ୍ ଖେଳନ୍ତି? ରୁଷିଆ। ଆମେ ଯଦି ରୁଷିଆ ବିଷୟରେ କହିବା, ରୁଷିଆର ରାଷ୍ଟ୍ରପତି ଅଛନ୍ତି ଭ୍ଲାଦିମିର ପୁତିନ। ଆମେ ତାଙ୍କର କ୍ୟାପିଟାଲ ହେଉଛି ମସ୍କୋ। ଓକେ, ମସ୍କୋ ହେଉଛି ତାର କ୍ୟାପିଟାଲ। ଏବଂ ତାପରେ ଦେଖିବା ନମ୍ବର ନେକ୍ସଟ କ୍ୱେଶ୍ଚନ୍ ଦେଖିବା, name of the former president of Egypt who ruled Egypt for 30 years from October 1981 till February 2011. ତାହେଲେ ପୁରାତନ ରାଷ୍ଟ୍ରପତିଙ୍କର ନାମ କୁହ, ଇଜିପ୍ଟର ରାଷ୍ଟ୍ରପତିଙ୍କର ନାମ କୁହ, ଯିଏକି 30 ବର୍ଷ ଧରି ଶାସନ କରିଥିଲେ 1981ରୁ 2011। ସିଏ ହେଉଛନ୍ତି କିଏ ନା ହସ୍ନି ମୁବାରକ। ହସ୍ନି ମୁବାରକ, ଯିଏକି 30 ବର୍ଷ ଇଜିପ୍ଟକୁ ଶାସନ କରିଥିଲେ ରାଷ୍ଟ୍ରପତି ହିସାବରେ। As per latest International Monetary Fund in IMF, okay, International Monetary Fund means IMF, which country has been ranked at the first position in the list of world's largest economies, followed by China and Japan? ଆଉ କେଉଁ ରାଷ୍ଟ୍ର ପ୍ରଥମ ସ୍ଥାନ ଅଧିକାର କରିଛି? IMF ର ଆକଳନ ଅନୁଯାୟୀ କେଉଁ ରାଷ୍ଟ୍ର ପ୍ରଥମ ସ୍ଥାନ ଆକଳନ କରିଛି ବୃହତ୍ତମ ଅର୍ଥନୀତି ହିସାବରେ? ତାହେଲେ କିଏ ପ୍ରଥମ ସ୍ଥାନ ଅଧିକାର କରିଛି ନା USA। USA ପରେ ଅଛି ଚାଇନା, ତାପରେ ଅଛି Japan. Which country has reported 256 new confirmed cases of COVID-19, taking the total number of coronavirus cases in the nation to 2022, which is highest outside China? Okay, ଯିଏକି 256 new confirm cases COVID-19 କଲା, ଯିଏକି total number of coronavirus case in the nation to 2022ରେ, okay, ସେଇଟା ହେଇଯିବ କିଏ ନା south Korea. Next question, who recently resigned as the Prime Minister of Malaysia? Prime Minister of ମାଲେସିଆରୁ କିଏ ନିକଟ ଅତୀତରେ ରିଜାଇନ୍ ଦେଇଛନ୍ତି? ସିଏ ହେଉଛନ୍ତି ମାହାଥିର ମହମ୍ମଦ। ମାହାଥିର ମହମ୍ମଦ, ଯିଏକି ମାଲେସିଆର ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀରୁ କ'ଣ ଦେଇଛନ୍ତି? ରିଜାଇନ୍ ଦେଇଛନ୍ତି। Ashraf Ghani won a second term as the president of which country? Ashraf Ghani ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ହେଇଥିଲେ, ସେଇଟା କେଉଁ ଦେଶର? ସିଏ ହେଉଛନ୍ତି, ଆଶରଫ ଘାନି ହେଉଛନ୍ତି ରାଷ୍ଟ୍ର ଆଫଗାନିସ୍ତାନର। ଓକେ, କେଉଁ ଦେଶର ନା ଆଫଗାନିସ୍ତାନର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ରହିଛି, which country will host the FIFA Under 17 Women's Football World Cup 2020? କିଏ ସିଏ ନା ଓମେନ୍ସ ଫୁଟବଲ ୱାର୍ଲଡ କପ୍ 2020 କିଏ ହଷ୍ଟ କରିବ FIFA Under 17 Women's Football Cup? ସିଏ ହେଉଛି କିଏ ନା ଭାରତ। On which day World Day of Social Justice is observed across the world? ପୃଥିବୀରେ କେବେ ସାମାଜିକ ନ୍ୟାୟିକ ଦିବସ ପାଳନ କରାଯାଏ? ସିଏ ହେଉଛି 20 ଫେବୃଆରୀରେ ସୋସିଆଲ ଜଷ୍ଟିସ୍ ଡେ ପାଳନ କରାଯାଏ। Which athlete from Uganda has made a new record by completing the 5 kilometer road race in 12 minutes 51 seconds? ଅର୍ଥାତ୍ 12 minute 51 ସେକେଣ୍ଡରେ 5 କିଲୋମିଟର ଦୀର୍ଘ ଦୌଡ଼ କରିଛନ୍ତି। ସେ ହେଉଛନ୍ତି କିଏ ନା ଜୋଶୁଆ ଚେପ୍ଟାଗେଇ। ହେଲା କି? ଜୋଶୁଆ ଚେପ୍ଟାଗେଇ, ଯିଏକି ଉଗାଣ୍ଡାର ଆଥଲେଟ୍, ଯିଏକି 12 କିଲୋମିଟର ରାସ୍ତା ଅତିକ୍ରମ କରିଛନ୍ତି, ସରି, 5 କିଲୋମିଟର ରାସ୍ତା ଅତିକ୍ରମ କରିଛନ୍ତି। କେତେରେ ନା 12 ମିନିଟ୍ 51 ସେକେଣ୍ଡରେ। What is the new official name of coronavirus given by World Health Organization? World Health Organization ର जो କରୋନା ଭାଇରସକୁ କେଉଁ ନାମରେ ନାମିତ କରାଯାଇଛି? ସେ ହେଉଛି COVID-19। On which day World Radio Day, sorry, World Radio Day is celebrated every year across the world? କେଉଁ ଦିନ ୱାର୍ଲଡ ରେଡ଼ିଓ ଡେ ପାଳନ କରାଯାଉଛି? ବିଶ୍ୱ ରେଡ଼ିଓ ଦିବସ ପାଳନ କରାଯାଉଛି କେବେ ନା ଫେବୃଆରୀ 13 ତାରିଖ ଦିନ। ଫେବୃଆରୀ 20 ହେଉଛି ସୋସିଆଲ ଜଷ୍ଟିସ୍, ଫେବୃଆରୀ 13 ହେଉଛି radio day. Which international organization recently launched the Step with Refugee campaign? କିଏ କରିଛି ରେ ନା କିଏ କରିଛି ନା United Nations High Commissioner for Refugees, ଅର୍ଥାତ୍ UNHCR। Okay, ଏଇଟା ସିଏ କରିଛନ୍ତି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Which South Korean film, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ, South Korean film created history by becoming the first non English film to win the Oscar 2020 award for best picture? ଅର୍ଥାତ୍ ବେଷ୍ଟ ପିକ୍ଚର ପାଇଁ ପ୍ରଥମ ନନ୍ ଇଂଲିଶ ଫିଲ୍ମ, ଯିଏକି ସାଉଥ କୋରିଆନର ଫିଲ୍ମ, ଯିଏକି କ'ଣ କରିଛି ନା ବେଷ୍ଟ ପିକ୍ଚର ପାଇଁ ଓସ୍କାର 2020 ଜିତିଛି, ସେଟା ହେଉଛି କ'ଣ ନା ପାରାସାଇଟ୍। ପାରାସାଇଟ୍ ବହୁତ ଆମାଜିଂ ପିକ୍ଚର ଗୋଟେ, ଯେଉଁଟାକି ହାଇଲାଇଟେଡ୍ ରହିଛି ଏବଂ ଢେର ଗୁଡ଼ିଏ ପୁରସ୍କାର ମଧ୍ୟ ପାଇଛି। Who won the best actor in Oscars 2020 for the film Joker? Joker ପାଇଁ କିଏ ବେଷ୍ଟ ଆକ୍ଟର ପାଇଛନ୍ତି? ସେ ହେଉଛନ୍ତି ଜୋଆକିନ୍ ଫେନିକ୍ସ, ହେଲା କି? ଜୋଆକିନ୍ ଫେନିକ୍ସ ପାଇଛନ୍ତି, ଓସ୍କାର ପାଇଛନ୍ତି 2020, ବେଷ୍ଟ ଆକ୍ଟର ଜୋଆକିନ୍ ଫେନିକ୍ସ, ଏଇଟା ମନେ ରଖିବେ। Who won the best actress? ଅଭିନେତ୍ରୀ କିଏ ହେଇଛନ୍ତି ଓସ୍କାର 2020 ପାଇଁ? ଫିଲ୍ମ ହେଉଛି ଜୁଡି, ସେ ହେଉଛନ୍ତି ରିନି ଜେଲୱେଜର, ଓକେ, ରେନି ଜେଲୱେଜର, ଯିଏକି ଓସ୍କାର 2020ରେ ବେଷ୍ଟ ଆକ୍ଟ୍ରେସ୍ ଭାବେ ପାଇଛନ୍ତି। ବେଷ୍ଟ ଡାଇରେକ୍ଟର କିଏ ପାଇଛନ୍ତି ଓସ୍କାର 2020 ପାଇଁ? ଫିଲ୍ମ ହେଉଛି ପାରାସାଇଟ୍, ବଙ୍ଗ ଜୁନ୍ ହୁ, ବଙ୍ଗ ଜୁନ୍ ହୁ, ଯେଉଁଟାକି South Korean film, okay. US astronaut Christian Koch returned to Earth on February 6 after the record space station mission. Koch spent how many days aboard the International Space Station? International Space Station ରେ ସେ କେତେ ଦିନ ବିତେଇଥିଲେ ନା ବିତେଇଥିଲେ 328 days, okay, 328 days ସେ ଯେଉଁ କ୍ରିଷ୍ଟିଆନ କୋଚ୍ ବିତେଇଥିଲେ କୋଉଠି ନା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ। On which day World Cancer Day is observed every year to create awareness about cancer? Cancer ବାବଦରେ ଯେଉଁ awareness ପାଇଁ, ସଚେତନତା ପାଇଁ ୱାର୍ଲଡ କ୍ୟାନ୍ସର ଡେ କେବେ ପାଳନ କରାଯାଉଛି ନା ଫେବୃଆରୀ 4 ତାରିଖ, 4th February, clear? 4th February ଦିନ କ'ଣ ପାଳନ ହେଉଛି ନା World Cancer Day. Who won men's singles title in Australia Open 2020? Australia Open 2020ରେ main singles କିଏ ଜିତିଥିଲେ? ସେ ହେଉଛନ୍ତି ନୋଭାକ ଜୋକୋଭିକ୍, ଓକେ, ନୋଭାକ ଜୋକୋଭିକ୍, ଯିଏକି ଅଷ୍ଟ୍ରେଲିଆ ଓପନ୍ ସିଙ୍ଗଲ୍ସ ମେନ୍ସ ଜିତିଛନ୍ତି 2020ରେ। ଓମେନ୍ ସିଙ୍ଗଲ କିଏ ଜିତିଛନ୍ତି ସେଇ ଅଷ୍ଟ୍ରେଲିଆନ ଓପନରେ? ସିଏ ହେଉଛନ୍ତି ସୋଫିଆ କେନିନ୍, ସୋଫିଆ କେନିନ୍, ଯିଏକି ଅଷ୍ଟ୍ରେଲିଆ ଓପନ୍ ଓମେନ୍ ସିଙ୍ଗଲ୍ସରେ ବିଜେତା। What was the name of air launched nuclear capable missile which was test fired by Pakistan recently? Pakistan ଯେଉଁ ରିସେଣ୍ଟଲି ଯେଉଁ ଟେଷ୍ଟ ଫାୟାର୍ଡ କଲା, ସେଇ ନ୍ୟୁକ୍ଲିୟର କ୍ୟାପାବୁଲ ଲଞ୍ଚର ନାମ କ'ଣ? ସେଟା ହେଉଛି ରାଆଡ 2, ରାଆଡ 2, ଓକେ, ଯେଉଁଟାକି ପାକିସ୍ତାନର। Name the American computer scientist and developer of copy and paste functionality who passed away on 16 February 2020. ଯିଏକି ଆମେରିକାନ କମ୍ପ୍ୟୁଟର ବୈଜ୍ଞାନିକ ଏବଂ ଯିଏକି କପି ପେଷ୍ଟର ତାକୁ ଯେଉଁ ଫଙ୍କସନାଲି ଟେଷ୍ଟ କରିଥିଲେ, ସିଏ ହେଉଛନ୍ତି କିଏ? ଯିଏକି 16 ଫେବୃଆରୀ 2020 ମୃତ୍ୟୁବରଣ କରିଥିଲେ, ସିଏ ହେଉଛନ୍ତି ଲାରି ଟେସଲର, ଓକେ। ସେ କିଏ ନା ଲାରି ଟେସଲର। What is the motto of 2020 Olympic Games? 2020 Olympics ର ମୋଟୋ କ'ଣ ଅଛି, ଯେଉଁଟାକି ହେଲ୍ଡ ହେବ କେଉଁଠି ନା ଟୋକିଓରେ ହେବ। କେବେ ହେବ ନା 24 ଜୁଲାଇରୁ 9 ଅଗଷ୍ଟ 2020। ଏଟା ଆଉ ହେବାର ଚାନ୍ସ ନାହିଁ, ଯେହେତୁ ଏଟା କ'ଣ ହେଇଛି ନା କୋଭିଡ଼-19 ଯେହେତୁ ହେଇଛି, ସେଥିପାଇଁ ହେବାର ଚାନ୍ସ ବି ନାହିଁ। ତାହେଲେ ମୋଟୋ କ'ଣ ଥିଲା ନା ୟୁନାଇଟେଡ୍ ବାଇ ଇମୋସନ୍, ହେଲା। ୟୁନାଇଟେଡ୍ ବାଇ ଇମୋସନ୍ ଥିଲା 2020 ଅଲିମ୍ପିକ୍ ଗେମ୍ସର ମୋଟୋ ଥିଲା, ଓକେ। ତାପରେ ଯଦି ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ, ନେକ୍ସଟ କ୍ୱେଶ୍ଚନ କହୁଛି, ତାପରେ ନେକ୍ସଟ କ୍ୱେଶ୍ଚନ କହୁଛି, ନେମ୍ ଦ ଆଇଲ୍ୟାଣ୍ଡ ନେସନ୍, ଅର୍ଥାତ ଦ୍ୱୀପ ଦେଶ, which has rejoined the Commonwealth of Nations of 1 February 2020, about 3 years after it quit in 2016. ଅର୍ଥାତ କେଉଁ ଦ୍ୱୀପ ଦେଶ ଯିଏକି ପୁଣି ଆଉଥରେ ରିଜଏନ୍ କରିଛି କମନୱେଲ୍ଥ ଅଫ୍ ନେସନ୍ସ ଗେମ୍ରେ, ଯିଏକି 3 ବର୍ଷ ପୂର୍ବରୁ ଅର୍ଥାତ 2016ରୁ ଏଥିରୁ ଲେଫ୍ଟ ହେଇଥିଲା, ସିଏ ହେଉଛି କିଏ ନା ମାଲଦୀପ୍ସ, okay. Which country won the ICC Under 19 Cricket World Cup by defeating India in the final? ଫାଇନାଲରେ ଭାରତ, ଅଣ୍ଡର 19 ୱାର୍ଲଡ କପ୍ରେ ଭାରତକୁ ହରାଇ କିଏ ଜିତିଲା ଅଣ୍ଡର 19 ୱାର୍ଲଡ କପ୍? ସେ ଜିତିଛି କିଏ ନା ବାଂଲାଦେଶ, ଏକ new champion. The ICC Under 19 Cricket World Cup was held in which country? ତାହେଲେ ଅଣ୍ଡର 19 ୱାର୍ଲଡ କପ୍ କେବେ ହୋଇଥିଲା ବା କେଉଁଠାରେ, କେଉଁ ଦେଶରେ ହୋଇଥିଲା? ସେଇଟା କେଉଁଠି ହେଇଥିଲା ନା ସାଉଥ ଆଫ୍ରିକାରେ ହେଇଥିଲା। Who was the player of the series in the recently conducted ICC Under 19 World Cup? Player of the series ବା ମ୍ୟାନ୍ ଅଫ୍ the series କିଏ ହେଇଥିଲେ ନା ୟଶସ୍ୱୀ ଜୟସ୍ୱାଲ, ଯିଏକି ଇଣ୍ଡିଆରେ ଥିଲେ, ଓକେ। ୟଶସ୍ୱୀ ଜୟସ୍ୱାଲ ତଥାପି ମ୍ୟାନ୍ ଅଫ୍ the series ହେଇଥିଲେ, ହେଲା କି? ଏଇଟା ଥିଲା ଇଣ୍ଟରନ୍ୟାସନାଲ ଇଭେଣ୍ଟସ୍। ଆମେ ନେକ୍ସଟ କ୍ଲାସ୍ରେ ନେକ୍ସଟ ଟପିକ୍ ଆମେ ଦେଖିବା, ଓକେ। Thank you. ଯଦି ଚ୍ୟାନେଲ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସହିତ ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you, have nice day.